ହ୍ୟାଲୋ ଫ୍ରେଣ୍ଡ, ସୋନି କିଚେନକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ବନେଇବା ମୁଗ ଡାଲି ପଣସ କଠାର ଡାଲମା। ଆପଣମାନେ କେମିତି ଅତି ସହଜରେ ଘରେ ଏହି ଡାଲମା ବନେଇ ପାରିବେ, ଆଜି ମୁଁ ସବୁ ଟିପ୍ସ କହିବି। ଭିଡ଼ିଓଟିକୁ ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଛୋଟ ଲାଇକ୍ଟେ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଏଇ ପଣସ ଡାଲମା ବନେଇବା ପାଇଁ ଆମକୁ ପ୍ରଥମେ ପଣସ କଠା ଦରକାର। ଦେଖନ୍ତୁ, ମୁଁ ଏଠି ପଣସ କଠା ନେଇଛି। ମୁଁ 250 ଗ୍ରାମର ପଣସ କଠା ନେଇଛି, ତାକୁ ବଡ଼ ସାଇଜ୍ରେ କାଟି ନେଇଛି। ଏଠି ମୁଁ ଗୋଟେ ବଡ଼ ସାଇଜ୍ର ଆଳୁକୁ ଏମିତି କରି କାଟି ନେଇଛି। ଗୋଟେ ବାଇଗଣ ତାକୁ କାଟିକି ମୁଁ ପାଣିରେ ରଖି ନେଇଛି, ନହେଲେ ଏଇଟା କଳା ପଡ଼ିଯିବ। ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ। ମୁଗ ଡାଲି ଗୋଟେ ବାଉଲ୍ ନେଇଛି। ଆପଣ ଡାଲମାର କ୍ୱାଣ୍ଟିଟି ଦେଖିକି ଡାଲି କମ୍ ବେଶୀ କରିବେ। ଏଠି ଅଦା, ରସୁଣ ଆଉ ପିଆଜର ଛେଚା ମୁଁ ନେଇଛି ଗୋଟେ ଚାମଚ, ବଡ଼ ଚାମଚ ପାଖାପାଖି। ଏବେ ଗୋଟେ ପ୍ରେସର କୁକର୍ ନେଇଛି, ସେଥିରେ ମୁଁ ଦେଇଦେଉଛି ପାଣି। ମୁଁ ଏଠି ଦେଢ଼ ଗ୍ଲାସ୍ର ପାଣିର ବ୍ୟବହାର କରିବି। ଆପଣ ଡାଲମାର କ୍ୱାଣ୍ଟିଟି ଦେଖି ପାଣି କମ୍ ବେଶୀ କରିପାରିବେ। ମୁଁ ଏଠି ଦେଢ଼ ଗ୍ଲାସ୍ର ପାଣି ଦେଇଦେଇଛି। ଏବେ ଆମେ ସବୁ ପରିବା ପକାଇବା। ଏବେ ପ୍ରଥମେ ମୁଁ ପଣସ ପକାଇ ଦେଉଛି। ମୁଁ ପଣସର ପିସ୍ ଗୁଡ଼ାକ ବଡ଼ ସାଇଜ୍ ରଖିଛି, କାରଣ ଏଇଟା ଆମେ ପ୍ରେସର କୁକର୍ରେ ବନେଇବା। ଏବେ ଆଳୁ ଦେଇଦେଉଛି ଆଉ ବାଇଗଣ ମଧ୍ୟ ଦେଇଦେଉଛି। କାଟିକି ରଖିଥିବା ଟମାଟୋକୁ ଦେଇଦେଉଛି। ଏବେ ଯେଉଁ ଅଦା, ରସୁଣ, ପିଆଜର ଛେଚାଟା ରଖିଥିଲି, ସେଇଟାକୁ ମଧ୍ୟ ଦେଇଦେଉଛି। ଆଉ କଞ୍ଚା ଲଙ୍କା ଗୋଟେ ମଧ୍ୟ ତା ଦେହରେ ଛେଚିଥିଲି। ଆଉ ଏବେ ମୁଁ ମୁଗ ଡାଲିଟାକୁ ଭଲ ଭାବେ 2ରୁ 3 ଥର ଧୋଇ ଆଣିଛି ଆଉ ସେଇଟାକୁ ଏବେ ଦେଇଦେଉଛି। ଏସବୁ ଦେଲା ପରେ ମୁଁ ଆଉ ଗୋଟେ ଗ୍ଲାସ୍ ପାଣି ଦେଲି। ମୋତେ ପାଣି ଟିକେ କମ୍ ଲାଗିଲା। ଆପଣ ସବୁବେଳେ ମନେ ରଖିବେ, ପରିବାଟା ବୁଡ଼ିବା ପର୍ଯ୍ୟନ୍ତ ଆପଣ ପାଣି ଦେବେ। ପରିବାଟା ଟିକେ ବୁଡ଼ିକି ରହୁଥିବ ପାଣି ଦେବେ, ବେଶୀ ପାଣି ଦେବେନି। ଏବେ ମୁଁ ଏଥିରେ ଗୋଟେ ଚାମଚର ହଳଦୀ ଗୁଣ୍ଡ ଦେଇଦେଉଛି ଆଉ ଗୋଟେ ଚାମଚର ଲୁଣ, ତେଜପତ୍ର 2ଟା ଦେଇଦେଉଛି। ଏବେ ପ୍ରେସରର ଢାଙ୍କୁଣୀଟାକୁ ମୁଁ ଦେଇଦେଉଛି ଆଉ ଆମେ ୟାକୁ ଏବେ ଗ୍ୟାସ୍ରେ ବସାଇବା। ଦେଖନ୍ତୁ, ଏଇଟା ଗୋଟେ ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଏଇଟାକୁ ଆମେ ଛାଡ଼ିବା। ଆମେ ଏଥିରେ ଗୋଟେ ହୁଇସିଲ୍ ଦେବା, ବେଶୀ ଦେବାନି, ଆମର ପରିବା ଆଉ ଡାଲିଟା ବହୁତ ସିଝିଯିବ। ଏବେ ଗୋଟେ ହୁଇସିଲ୍ ଆସିଗଲା। ଏବେ ମୁଁ ଆକୁ ଛାଡ଼ି ଦେଉଛି ଟିକେ ଥଣ୍ଡା ହେବା ପାଇଁ। ଦେଖନ୍ତୁ, କିଛି ସମୟ ଛାଡ଼ିଲା ପରେ ଏଇଟା ପୁରା ଥଣ୍ଡା ହେଇଯାଇଛି। ଆଉ ମୁଁ ଏବେ ଆର ଲିଡ଼୍ଟାକୁ ଓପନ୍ କରିକି ଆପଣଙ୍କୁ ଦେଖାଉଛି, ଆମର ଡାଲି ଆଉ ପରିବା ପୁରା ପରଫେକ୍ଟ ସିଝିଛି। ଆଠୁ ବେଶୀ ସିଝିଲେ ଆମର ଡାଲମାଟା ଭଲ ଲାଗିବନି। ଏବେ ଚାଲନ୍ତୁ ଆମେ ଛୁଙ୍କ ପ୍ରସ୍ତୁତ କରିବା। ତ ଏବେ ମୁଁ ଗ୍ୟାସ୍ରେ ଗୋଟେ କଡ଼େଇ ବସେଇ ନେଇଛି। ମୁଁ ଏବେ ସୋରିଷ ତେଲ ଦେଇଦେଉଛି। ଆପଣ ସୋରିଷ ତେଲରେ ଡାଲମାଟା ଛୁଙ୍କ କରି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ଏବେ ମୁଁ ପଞ୍ଚୁ ଫୁଟଣ ଗୋଟେ ଚାମଚ ଦେଇଦେଉଛି ଆଉ ତାକୁ ଫୁଟିବା ପାଇଁ କିଛି ସମୟ ଛାଡ଼ିଲି। ଆଉ ଶୁଖିଲା ଲଙ୍କା ଏଥିରେ 4ଟା ଦେଇଦେଉଛି ଆଉ ତାକୁ ମଧ୍ୟ ଟିକେ ଭାଜି ନେଇଛି। ଏବେ ଗୋଟେ ଛୋଟ ସାଇଜ୍ର ପିଆଜ, ତାକୁ ଏମିତି ମୁଁ ଫାଇନ୍ ଚପ୍ କରି ନେଇଥିଲି, ସେଇଟାକୁ ମୁଁ ଦେଇଦେଉଛି ଆଉ ତାକୁ ଏବେ ଆମେ ଭାଜି ନେବା। ଆପଣ ଯଦି ଚାହିଁବେ, ବିନା ପିଆଜ ରସୁଣରେ ମଧ୍ୟ ଏଇଟାକୁ ବନେଇ ପାରିବେ। ମୁଁ ଏଠି ଅଦା, ରସୁଣ ଆଉ ପିଆଜର ଛେଚା ଗୋଟେ ଚାମଚ ଦେଇଦେଉଛି ଆଉ ତାକୁ ମଧ୍ୟ ଏଇଟାକୁ କଷି ନେବା ଆମେ। ଆପଣ ଡାଲମାରେ ସବୁବେଳେ ଛେଚା ମସଲା ଦିଅନ୍ତୁ, ତା'ର ସ୍ୱାଦଟା ବହୁତ ଭଲ ଆସେ ଆଉ ବାସ୍ନାଟା ମଧ୍ୟ ବହୁତ ଭଲ ହୁଏ। ଆମର ଏବେ ଯେଉଁ ଛୁଙ୍କଟା ପ୍ରସ୍ତୁତ ହେଇଯାଇଛି, ଆମେ ଅଳ୍ପ ଅଳ୍ପ କରିକି ଡାଲମା ଦେଇକି ତାକୁ ଏପଟ ସେପଟ କରିକି ଗୋଳେଇ ନେବା ମସଲା ସାଙ୍ଗରେ। ଆମର ଡାଲମାଟା ମସଲା ସାଙ୍ଗରେ ଯେତେ ଭଲ ଭାବେ ଆପଣ ଗୋଳେଇବେ, ତା'ର ଯେଉଁ ବାସ୍ନାଟା ଆବଜର୍ଭ କରିବ।
ଏବେ ଏଥିରେ ଦେଇଦେବା ଆମେ ଗୋଟେ ଚାମଚର ଗରମ ମସଲା ଆଉ ଅଧା ଚାମଚର ଲଙ୍କା ଜିରା ଗୁଣ୍ଡ। ତାକୁ ଦେଇକି ଭଲ ଭାବେ ଆମେ ମିଶାଇ ନେବା। ଆମର ଗରମ ମସଲା ଦେଲେ ତା'ର ବାସ୍ନାଟା ବହୁତ ଭଲ ଆସେ ଆଉ ଲଙ୍କା ଜିରା ଗୁଣ୍ଡ ଦେଲେ ତା'ର ସ୍ୱାଦଟା ବହୁତ ଭଲ ଆସେ। ଏବେ ଯେଉଁ ବଳକା ଡାଲମା ଥିଲା, ତା ଦେହରେ ଏଇ ଛୁଙ୍କଟାକୁ ଆମେ ଦେଇଦେବା ଆଉ ତାକୁ ଭଲ ଭାବେ ଏପଟ ସେପଟ କରିକି ଗୋଳେଇ ନେବା। ଆମର ଛୁଙ୍କଟା ଡାଲମା ସାଙ୍ଗରେ ମିଶିଯାଇଛି। ଏବେ ଆମର ପରଫେକ୍ଟ ପଣସ କଠା ମୁଗ ଡାଲି ରେଡ଼ି ହେଇଯାଇଛି। ଆପଣ ଏଇ ମୁଗ ଡାଲି ପଣସ ଡାଲମାଟାକୁ ନିଶ୍ଚିନ୍ତ ଘରେ ବନାନ୍ତୁ, ଦେଖିବେ ଆପଣଙ୍କ ଘରେ ସମସ୍ତେ ୟାକୁ ପସନ୍ଦ କରିବେ। ଏବେ ଚାଲନ୍ତୁ ଗୋଟେ ସର୍ଭିଂ ବାଉଲକୁ ଏ ଡାଲମାକୁ କାଢ଼ି ନେବା। ଦେଖନ୍ତୁ, ପୁରା ପରଫେକ୍ଟ ହେଇଛି ଆମର ପଣସ କଠା ଆଉ ମୁଗ ଡାଲି। ଆମର ପଣସଟା ଯେତିକି ସିଝିବା କଥା ସିଝିଛି ଆଉ ଆମର ଡାଲି ମଧ୍ୟ ଯେମିତି ସିଝିବା କଥା ସିଝିଛି। ୟାକୁ ନିଶ୍ଚିନ୍ତ ଆପଣ ବନାନ୍ତୁ ଆଉ ମୋତେ କମେଣ୍ଟସ୍ କରି ଜଣାନ୍ତୁ ଆପଣଙ୍କର କେମିତି ବନିଲା। ରହୁଛି, ନମସ୍କାର। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ।